ଭଦ୍ରକ ଜିଲ୍ଲା କେଶପୁରସ୍ଥିତ ହରିବୋଲ କ୍ଷେତ୍ରରେ ବାହୁଡ଼ା ଯାତ୍ରା। ରତ୍ନବେଦୀକୁ ବାହୁଡ଼ିଲେ ଚତୁର୍ଦ୍ଧା ମୂର୍ତ୍ତି। ଜନ୍ମବେଦୀରେ ଲୀଳାଖେଳା ସାରି ଭକ୍ତ ସମୁଦ୍ର ମଧ୍ୟରେ ରତ୍ନବେଦୀ ଅଭିମୁଖେ ଯାତ୍ରା କରିଛନ୍ତି ଚତୁର୍ଦ୍ଧା ମୂରତୀ। ଭକ୍ତିମୟ ହୋଇଛି ଶ୍ରୀଗୁଣ୍ଡିଚା କ୍ଷେତ୍ର, ଭାବବିହ୍ୱଳ ଭକ୍ତ। ବାହୁଡ଼ା ଯାତ୍ରାରେ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ, ଗମନାଗମନ ଓ ଆଇନ ଶୃଙ୍ଖଳାକୁ ନଜରରେ ରଖି ପ୍ରଶାସନ ତରଫରୁ 4 ପ୍ଲାଟୁନ୍ ପୋଲିସ ମୁତୟନ କରାଯାଇଥିଲା। ଅଗ୍ନି ସେବା ବିଭାଗ, ପ୍ରାଥମିକ ଚିକିତ୍ସା କେନ୍ଦ୍ର, ବିଦ୍ୟୁତ ବିଭାଗ, ପାନୀୟ ଜଳ, ଆମ୍ବୁଲାନ୍ସ ସେବା, ସୂଚନା ଓ ଲୋକସମ୍ପର୍କ ବିଭାଗ ଆଦି ନିୟୋଜିତ ଥିଲେ। ପୂଜାବିଧି ଅନୁସାରେ ସକାଳୁ ଦ୍ୱାରପାଳ ପୂଜା, ସୂର୍ଯ୍ୟ ପୂଜା, ରଥ ସଂସ୍କାର, ଧ୍ୱଜାରୋପଣ, ମହାପ୍ରଭୁଙ୍କ ସ୍ନାନ, ପୂଜନ, ମହା ସୁଦର୍ଶନଙ୍କ ପହଣ୍ଡି ବିଜେ, ଶ୍ରୀ ବଳଭଦ୍ରଙ୍କ ପହଣ୍ଡି ବିଜେ, ଶ୍ରୀ ଜଗନ୍ନାଥଙ୍କ ପହଣ୍ଡି ବିଜେ ଆଦି ପୂଜା ରୀତି ସମ୍ପାଦନ ହୋଇଥିଲା। ଦିନ 12:30ରେ ମାନ୍ୟବର ଭଦ୍ରକ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବନ୍ଦର ବିଧି ମୁତାବକ ତିନି ରଥ ଉପରେ ଛେରା ପହଁରା କରିଥିଲେ। ଦିନ 1ଟାରେ କେଶପୁର ଜଗନ୍ନାଥ ମନ୍ଦିର ଅଭିମୁଖେ ତିନି ରଥ ଗଡ଼ିବା ଆରମ୍ଭ କରିଥିଲା। ହରିବୋଲ କ୍ଷେତ୍ରରୁ ଶ୍ରୀଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଦୀର୍ଘ 2 କିଲୋମିଟର ରାସ୍ତାକୁ ବିଭିନ୍ନ ରଙ୍ଗୀନ ପତାକା, ଡାକବାଜି ଯନ୍ତ୍ରରେ ସୁସଜ୍ଜିତ କରାଯାଇଥିଲା। ବିଶେଷ କରି ଶ୍ରୀଜଗନ୍ନାଥ ପ୍ରଚାର ସମିତି ଭଦ୍ରକର ଆବାହକ ଶ୍ରୀ ଶରତଚନ୍ଦ୍ର ସାହୁ, ବିଶ୍ୱ ମୈତ୍ରୀ ନାୟକ ଏବଂ ଅନ୍ୟମାନଙ୍କ ଧାରା ବିବରଣୀ ବାହୁଡ଼ା ଯାତ୍ରାକୁ ଉପଭୋଗ୍ୟ କରିପାରିଥିଲା। ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଆସିଥିବା ସଂକୀର୍ତ୍ତନ ଦଳମାନଙ୍କ ଦ୍ୱାରା ନୃତ୍ୟ, ବାଦ୍ୟ ବାହୁଡ଼ା ଯାତ୍ରାକୁ ଅଧିକ ଉପଭୋଗ୍ୟ କରିଥିଲା। ଦର୍ପଦଳନ ରଥ ମା ସୁଭଦ୍ରାଙ୍କ ରଥକୁ ମହିଳାମାନଙ୍କ ଦ୍ୱାରା ଦୀର୍ଘ 2 କିଲୋମିଟର ରାସ୍ତା ଟାଣି ଟାଣି ନେଇ ଜଗନ୍ନାଥ ମନ୍ଦିର ନିକଟରେ ପହଞ୍ଚାଇବାର ଦୃଶ୍ୟ ଥିଲା ଅତି ଚିତ୍ତାକର୍ଷକ। ସେହିପରି ଭକ୍ତମାନଙ୍କ ନିମନ୍ତେ ରାସ୍ତାର ଉଭୟ ପାର୍ଶ୍ୱରେ ଲେମ୍ବୁ ସରବତ, ଟଙ୍କ ତୋରାଣୀ, ଅଧରପଣା, ପାଣି ପାଉଚର ବ୍ୟବସ୍ଥା କରାଯାଇଥିଲା। ମାଉସୀମା ମନ୍ଦିର ପରିଚାଳନା କମିଟି ତରଫରୁ ଜଗନ୍ନାଥଙ୍କ କାନିକା ଭୋଗ ଭକ୍ତଙ୍କ ନିମନ୍ତେ ବିକ୍ରି କରାଯାଇଥିଲା। ଜଗନ୍ନାଥ ମନ୍ଦିର ଏବଂ ମାଉସୀମା ମନ୍ଦିରଠାରେ ସମସ୍ତ ଭକ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ସନ୍ଧ୍ୟା 6:30ରୁ 7ଟା ମଧ୍ୟରେ ତିନି ରଥ ଜଗନ୍ନାଥ ମନ୍ଦିର ନିକଟରେ ପହଞ୍ଚିଥିଲେ। ମାଉସୀମା ମନ୍ଦିର ପରିଚାଳନା କମିଟି ସଭାପତି ଲକ୍ଷ୍ମୀକାନ୍ତ ଖୁଣ୍ଟିଆ, ସମ୍ପାଦକ ସନାତନ ଜେନା ଓ ଜଗନ୍ନାଥ ମନ୍ଦିର କମିଟିର କର୍ମକର୍ତ୍ତା ପ୍ରମୁଖ ବିଶ୍ୱବାସୀଙ୍କ ପ୍ରତି ଜଗନ୍ନାଥ ସଂସ୍କୃତିର ବାର୍ତ୍ତା ଦେଇଥିଲେ। ଭଦ୍ରକରୁ ସ୍ୱତନ୍ତ୍ର ପ୍ରତିନିଧି ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ବାହୁଡ଼ା ଯାତ୍ରାରେ ଆମର ସମସ୍ତ ସେବାୟତ ଏବଂ ବ୍ରାହ୍ମଣମାନେ ଖୁବ୍ ସୁନ୍ଦର ଭାବରେ ଛେରାପହରା କରିଛନ୍ତି। ଆଜି ଭଦ୍ରକ ଜିଲ୍ଲାର ଯେଉଁ ସୁପ୍ରସିଦ୍ଧ ରଥ ବାହୁଡ଼ା ଯାତ୍ରା ହେଉଛି, ସେହି ବାହୁଡ଼ା ଯାତ୍ରାରେ ସମସ୍ତ ଶ୍ରଦ୍ଧାଳୁମାନଙ୍କ ଗହଣରେ ତିନି ଦିଅ ତିନି ରଥରେ ବିରାଜମାନ କରି ଆଜି ହରିବୋଲ କ୍ଷେତ୍ର କେଶପୁରକୁ ମନ୍ଦିରକୁ ବିଜେ କରିବେ। ଏହା ସମସ୍ତଙ୍କ ପାଇଁ ସୌଭାଗ୍ୟର ବିଷୟ।
ଯେ ସମସ୍ତେ ସମସ୍ତ ଭାରତୀୟ, ସମସ୍ତେ ମାନବ ଜାତି ଭାଇ ଭାଇ ଏବଂ ସମସ୍ତେ ସମସ୍ତଙ୍କ ମଧ୍ୟରେ ଶାନ୍ତି, ସୌହାର୍ଦ୍ଦ୍ୟ ଏବଂ ଭଗବତ ଭାବନାରେ ପରିପୂର୍ଣ୍ଣ ହୋଇ ଜୀବନଯାପନ କରିବା ପାଇଁ ଏହି ବାହୁଡ଼ା ଯାତ୍ରା ବା ରଥଯାତ୍ରାର ମହାପ୍ରଭୁଙ୍କର ସନ୍ଦେଶ ଯେ ଭାଇ ଭଉଣୀ ଏବଂ ବଡ଼ ଭାଇ ସାନ ଭାଇ ଭଉଣୀ ଏବଂ ପାରିବାରିକ ସମ୍ପର୍କ ଏବଂ ଏଇ ଯେଉଁ ରଥ ନନ୍ଦିଘୋଷ ରଥ, ଏଇ ଯେଉଁ ଜାତି ନନ୍ଦିଘୋଷ ଚଳିବ କି ଭାଇ ସ୍ୱାର୍ଥ କି ସ୍ୱାର୍ଥକୁ ସାରଥି କଲେ ଟାଣେ କିରେ ଗାଡ଼ି ଦାନାର ତୋବଡ଼ା ଘୋଡ଼ା ମୁହେଁ ବନ୍ଧା ଥିଲେ। ଯଦି ଆମେ ସ୍ୱାର୍ଥପରତାରେ ବଞ୍ଚିବା, ତେବେ ଆମର ଜାତିର ନନ୍ଦିଘୋଷ ଠିକ୍ ଭାବରେ ଚାଲିପାରିବ ନାହିଁ। ଏ ଯେଉଁ ମହାଭାରତୀୟ ସଂସ୍କୃତି ଭଗବତ ଭାବନାରେ ପରିପୂର୍ଣ୍ଣ ହୋଇ ମଣିଷ କେମିତି ଉର୍ଦ୍ଧ୍ୱତର ଚେତନାରେ ବାସ କରିବ ଏବଂ ମଣିଷ ମଙ୍ଗଳମୟ ଶାନ୍ତିର ବାର୍ତ୍ତା ବହନ କରି ସମସ୍ତ ଜଗତର କଲ୍ୟାଣ ହିତ ସାଧନ କରିବା ପାଇଁ ପ୍ରୟାସୀ ହେବ, ଏଇ ରଥଯାତ୍ରା ବା ଗୁଣ୍ଡିଚା ଯାତ୍ରାର ବୈଶିଷ୍ଟ୍ୟ।
ଶ୍ରୀ ଜଗନ୍ନାଥଙ୍କର ଏଇ ଯେଉଁ ଘୋଷଯାତ୍ରା ଅନୁଷ୍ଠିତ ହେଉଛି, ଏଥିରେ ଚତୁର୍ଦ୍ଧାମୂର୍ତ୍ତିଙ୍କର ଆଜି ସକାଳୁ ଦ୍ୱାରପାଳ ପୂଜା, ସୂର୍ଯ୍ୟ ପୂଜା ଏବଂ ସମସ୍ତ ନୀତିକାନ୍ତି ସୁଚାରୁ ରୂପରେ ସମ୍ପାଦିତ ହୋଇଥିଲା। ପରବର୍ତ୍ତୀ ସମୟରେ ପ୍ରଭୁଙ୍କ ପାଇଁ ଅନ୍ନଭୋଗ ତଥା ଆଳତି ହୋଇସାରିବା ପରେ ତିନି ରଥକୁ ଆଜ୍ଞାମାଳ ବିଜେ କରାଯାଇଥିଲା। ତିନି ରଥକୁ ଆଜ୍ଞାମାଳ ବିଜେ କରାଯିବା ପରେ ସୁଚାରୁ ରୂପରେ ପ୍ରଥମେ ସୁଦର୍ଶନଙ୍କର, ପରେ ବଡ଼ ଠାକୁର ବଳଭଦ୍ରଙ୍କର ଏବଂ ଶ୍ରୀ ଜଗନ୍ନାଥଙ୍କର ଏବଂ ମା ସୁଭଦ୍ରାଙ୍କର ପହଣ୍ଡି କରାଯାଇଥିଲା ଏବଂ ଏହି ପହଣ୍ଡି କାର୍ଯ୍ୟ ମଧ୍ୟ ସମସ୍ତ ସେବାୟତମାନଙ୍କ ଦ୍ୱାରା ସୁଚାରୁ ରୂପରେ ସମ୍ପାଦିତ ହୋଇଥିଲା।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ।
ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।